ପ୍ରଥମ, ଯାଜପୁର ଜିଲ୍ଲାବାସୀ ପରିବାର ବାଦକୁ ସମାପ୍ତ କରିଦେଇଛନ୍ତି। ଇଏ ହେଉଛି ସବୁଠାରୁ ବଡ଼ ପରିବର୍ତ୍ତନ ହେଇଛି ଏ ଯାଜପୁର ଜିଲ୍ଲାରେ ଏବଂ ଏହା ସାରା ଓଡ଼ିଶାକୁ ମଧ୍ୟ ବ୍ୟାପ୍ତ ହୋଇଯାଇଛି। ଯାଜପୁର ଜିଲ୍ଲାକୁ ବିଶେଷ କରିକିରି ଏଠି ଦୁଇଟି ପରିବାର ସେମାନେ ନିଜର ଜାଗିର ଜମି ବୋଲି ଭାବୁଥିଲେ। ଏ ମାନସିକତାରେ ପରମାନେଣ୍ଟଲି ଦ ଏଣ୍ଡ ହେଇସାରିଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀ ରାଜନୀତିର ପରିବାରବାଦ ବିରୁଦ୍ଧରେ ଆଜି ଲଢ଼େଇ କରୁଛନ୍ତି। ଆପଣମାନେ ସେଇ ଲଢ଼େଇକୁ ଯାଜପୁର ଜିଲ୍ଲାରେ ସାକାର କରିଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସହୃଦୟରେ ଅନେକ ଅନେକ ଧନ୍ୟବାଦ ମଧ୍ୟ ଅର୍ପଣ କରୁଛି। ଦ୍ୱିତୀୟରେ, ଗର୍ବ ଏବଂ ଅହଙ୍କାରକୁ ଚୁରମାର କରିଦେଇଛନ୍ତି ଆପଣମାନେ। କିଛି କଥା କଥିତ ନେତାଙ୍କ ମନରେ ଯେଉଁ ଭ୍ରାନ୍ତ ଧାରଣା ଥିଲା ଯେ ସେମାନେ ଏ ଜିଲ୍ଲାରେ ଅପରାଜୟ, କାରଣ 80,000ରୁ 90,000 ଭୋଟରେ ସେମାନେ ଜିତୁଛନ୍ତି, ସେମାନଙ୍କୁ କେହି ବି ପରାଜିତ କରିପାରିବେ ନାହିଁ। କିନ୍ତୁ କଥାରେ ଅଛି, ଅତି ଗର୍ବେ ହତଲଙ୍କା। ଯାଜପୁର ଜିଲ୍ଲାର ରାଜନୈତିକ ରାବଣଙ୍କର ଆଜି ଅନ୍ତ ଘଟିଛି ଆଉ ଆପଣମାନେ ଆଜି ଅନ୍ତ ଘଟେଇଛନ୍ତି ଏବଂ ଯାଜପୁର ଜିଲ୍ଲାକୁ ସେଥିରୁ ମୁକ୍ତି କରେଇଛନ୍ତି। ଏହି ଉଭୟ ମହତ କାର୍ଯ୍ୟ କରିଥିବାରୁ ଆପଣମାନେ ଆଜି ଧନ୍ୟବାଦର ପାତ୍ର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।